ହିନ୍ଦୁ ପରମ୍ପରାରେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁ ସର୍ବଦା ପୂଜ୍ୟା, ସମ୍ମାନିତା। ଗୁରୁ ବିନା ମୁକ୍ତି ନାହିଁ। ଗୁରୁ ଆମ ଜୀବନରୁ ଅନ୍ଧକାର ବା ଅଜ୍ଞାନତାକୁ ଦୂର କରି ଆଲୋକ ବା ଜ୍ଞାନ ପ୍ରଦାନ କରିଥାନ୍ତି। ଗୁରୁ ହେଉଛନ୍ତି ସର୍ବବିଦ୍ୟମାନ, ଅନ୍ତର୍ଦର୍ଶୀ, ଧର୍ମନିଷ୍ଠ, ପାତର ଅନ୍ତର କରନ୍ତି ନାହିଁ। ଗୁରୁ ଶିକ୍ଷା ଲାଭ ଯେ କରିଛି, ସେ ଯୁଗେ ଯୁଗେ ଅମର ଓ ଯଶସ୍ୱୀ ହୋଇଛି। ଜଣେ ଗୁରୁର ପରିଚୟ ତାର ଶିଷ୍ୟଠାରୁ ହିଁ ମିଳିଥାଏ। ଯଦି ଶିଷ୍ୟ ଗୁରୁଠାରୁ ଜ୍ଞାନ ପ୍ରାପ୍ତ କରି ତାର ଗୁରୁଙ୍କଠାରୁ ତା ଜୀବନରେ ଅଧିକ କିଛି କାର୍ଯ୍ୟ କରିପାରିଥାଏ, ତାହା ହେଉଛି ତା ଗୁରୁଙ୍କର ପ୍ରକୃତ ପରିଚୟ। ସବୁ ଯୁଗରେ ମହାନ ଗୁରୁ ଓ ଶିଷ୍ୟ ମଧ୍ୟ ଅଛନ୍ତି। ସେହିଭଳି ଦ୍ୱାପର ଯୁଗରେ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଓ ଶିଷ୍ୟ ଅର୍ଜୁନ। ଜଣେ ପ୍ରକୃତ ଗୁରୁ ତାର ଶିଷ୍ୟମାନଙ୍କ ମଧ୍ୟରେ ପାତର ଅନ୍ତର କରନ୍ତି ନାହିଁ। କୁରୁବଂଶର 105 ରାଜକୁମାର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଶିକ୍ଷାଲାଭ କରୁଥାନ୍ତି। ସବୁ ରାଜକୁମାର ମଧ୍ୟରୁ ଧନୁର୍ବିଦ୍ୟାରେ ଅର୍ଜୁନ ଥିଲେ ସିଦ୍ଧହସ୍ତ। ଏହା ହେଉଛି ଅର୍ଜୁନଙ୍କର ପିଲାବେଳର କାହାଣୀ, ଯେତେବେଳେ ଅର୍ଜୁନ ବହୁତ କମ୍ ସମୟରେ ପ୍ରାଥମିକ ବିଦ୍ୟାଗୁଡ଼ିକୁ ହାସଲ କରିନେଇଥିଲେ। ଗୁରୁ ଯେତେବେଳେ ଯାହା ବି ଶିଖାଉଥିଲେ, ଅର୍ଜୁନ ତାକୁ ବହୁତ ଶୀଘ୍ର ଶିଖି ଯାଉଥିଲେ। ଗୁରୁ ବହୁତ ପ୍ରଥମରୁ ହିଁ ଜାଣିଥିଲେ ଯେ ଅର୍ଜୁନ ହେବ ଦିନେ ତାଙ୍କର ସର୍ବଶ୍ରେଷ୍ଠ ଶିଷ୍ୟ। ଅର୍ଜୁନଙ୍କର ସବୁ ଜିନିଷରେ ଶିଖିବାର ଆଗ୍ରହ ଦେଖି ଗୁରୁ ତାଙ୍କୁ ଅଧିକରୁ ଅଧିକ ପ୍ରଶିକ୍ଷଣ ଦେଉଥାନ୍ତି। ସେତେବେଳେ ଏହା ଦେଖି ଧୃତରାଷ୍ଟ୍ରଙ୍କର ବଡ଼ ପୁତ୍ର ଦୁର୍ଯ୍ୟୋଧନ ତାଙ୍କ ଗୁରୁଙ୍କ ଉପରେ ଆରୋପ ଲଗାଇ କହିଥିଲେ, ଗୁରୁ ଦ୍ରୋଣ କୁଆଡ଼େ ଅର୍ଜୁନଙ୍କୁ ବହୁତ ଅଧିକ ଶିକ୍ଷା ଦେଉଛନ୍ତି ଏବଂ ତାଙ୍କ ଆଉ ଅର୍ଜୁନଙ୍କ ମଧ୍ୟରେ ପାତର ଅନ୍ତର କରୁଛନ୍ତି। ଗୁରୁ ଦ୍ରୋଣ ଏହା ଶୁଣି କ୍ରୋଧିତ ହେଲେ, କିନ୍ତୁ ସେ ଚୁପ୍ ରହିଲେ। ତାଙ୍କ ଚୁପ୍ ରହିବା ଦେଖି ଦୁର୍ଯ୍ୟୋଧନ ତାଙ୍କୁ ପ୍ରଶ୍ନ କରିଥିଲେ, କାହିଁକି ସେ ଅର୍ଜୁନ ଆଉ ତାଙ୍କ ଭିତରେ ପାତର ଅନ୍ତର କରୁଛନ୍ତି ବୋଲି। ଗୁରୁ ଦ୍ରୋଣ ଏହା ଶୁଣିବା ପରେ ମଧ୍ୟ ମୌନ ରହିଥିଲେ ଏବଂ କହିଥିଲେ, ଆଶ୍ରମ ପାଖରେ ଥିବା ଏକ ବଡ଼ ପୋଖରୀ ନିକଟକୁ ଯିବା ପାଇଁ ସମସ୍ତଙ୍କୁ ଆଦେଶ ଦେଇଥିଲେ। ଯେଉଁ ଶିଷ୍ୟମାନେ ପ୍ରଶ୍ନ କରିଥିଲେ ସେ କାହିଁକି ପାତର ଅନ୍ତର କରୁଛନ୍ତି ବୋଲି, ସେମାନଙ୍କୁ ସେହି ପୋଖରୀ ନିକଟରେ ତାଙ୍କର ଉତ୍ତର ମିଳିଯିବ ବୋଲି ତାଙ୍କୁ ଆଶ୍ୱାସନା ଦେଇଥିଲେ। ଗୁରୁ ଦ୍ରୋଣ ପ୍ରଥମେ ସେଠାରୁ ଚାଲି ଯାଇଥିଲେ। ତାପରେ ସମସ୍ତ ଶିଷ୍ୟମାନେ ସେହି ପୋଖରୀ ନିକଟକୁ ଯାଇଥିଲେ। ଯାଇ ଦେଖିଲେ ତାଙ୍କ ଗୁରୁ ବଡ଼ ଆନନ୍ଦରେ ସେଠାରେ ସ୍ନାନ କରୁଛନ୍ତି। ସେହି ସମୟରେ ହଠାତ୍ ଗୋଟିଏ ବଡ଼ କୁମ୍ଭୀର ଆସି ତାଙ୍କ ହାତକୁ କାମୁଡ଼ି ଧରିଥିଲା। ଗୁରୁ ଚିତ୍କାର କରିବାକୁ ଲାଗିଲେ, ରକ୍ଷା କର, ରକ୍ଷା କର। ମାତ୍ର ସମସ୍ତ ଶିଷ୍ୟ ବାଡ଼ି ଠେଙ୍ଗା ଖୋଜିବାରେ ଲାଗିଲେ। ସମସ୍ତେ ଏତେ ବଡ଼ କୁମ୍ଭୀରକୁ ଦେଖି ଡରି ଯାଇଥାନ୍ତି। ସେତିକି ବେଳେ ଅର୍ଜୁନ ଗୁରୁଙ୍କର ଏ ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ପୋଖରୀ ଭିତରକୁ ଡେଇଁ ପଡ଼ିଲେ। ସେ ସେହି କୁମ୍ଭୀରର ପାଟିକୁ ଚିରି ଗୋଟିଏ ବାଡ଼ି ଖଣ୍ଡଟିଏ ଦେଇ ଦେଇଥିଲେ। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୁରୁ ଦ୍ରୋଣ ଅର୍ଜୁନଙ୍କର ଏଭଳି ସାହସପୂର୍ଣ୍ଣ କାର୍ଯ୍ୟକୁ ଦେଖି ଖୁସି ହୋଇଥିଲେ ଆଉ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। କିଛି ସମୟ ପରେ ସମସ୍ତେ ଦେଖିଲେ ସେହି କୁମ୍ଭୀରଟି କୁଆଡ଼େ ଉଭାଇ ଯାଇଥିଲା। ପ୍ରକୃତରେ ଗୁରୁ ଦ୍ରୋଣ ସମସ୍ତ ଶିଷ୍ୟଙ୍କୁ ଗୋଟିଏ ପରୀକ୍ଷା କରିଥିଲେ। ଏହି ପରୀକ୍ଷାରେ କେବଳ ଅର୍ଜୁନ ଉପକୃତ ହେଇଥିଲେ। ଏହା ଦେଖି ଯେଉଁ ଶିଷ୍ୟମାନେ ଗୁରୁ ଦ୍ରୋଣାଚାର୍ଯ୍ୟ ପାତର ଅନ୍ତର କରୁଛନ୍ତି ବୋଲି ଆରୋପ ଲଗାଇଥିଲେ, ସେମାନେ ନିଜର ଭୁଲ ବୁଝିପାରିଲେ ଏବଂ ତାଙ୍କ ଗୁରୁଙ୍କୁ ଯାଇ କ୍ଷମା ପ୍ରାର୍ଥନା ମଧ୍ୟ କଲେ। ଗୁରୁ ଦ୍ରୋଣ ଥିଲେ ଗୁରୁ ମଧ୍ୟରେ ଶ୍ରେଷ୍ଠ। ସେ କିଭଳି ଶିଷ୍ୟମାନଙ୍କ ମଧ୍ୟରେ ପାତର ଅନ୍ତର କରିପାରିଥାନ୍ତେ? ସେ କେବଳ ଶିଷ୍ୟର ଆବଶ୍ୟକତା ଅନୁସାରେ ତାକୁ ଜ୍ଞାନ ପ୍ରଦାନ କରୁଥିଲେ। ଏ ତ ଥିଲା ଦ୍ୱାପର ଯୁଗର କଥା। ବର୍ତ୍ତମାନ ଯୁଗରେ ଆମେ ତାଙ୍କୁ ଶିକ୍ଷକ ବୋଲି ସମ୍ବୋଧନ କରୁଛେ। ତେବେ ଆମ ହିନ୍ଦୁ ପରମ୍ପରା ଅନୁସାରେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଯଦି ଗୁରୁ ଓ ଶିକ୍ଷକଙ୍କ ମଧ୍ୟରେ ପାର୍ଥକ୍ୟ ଦେଖିବା, ତେବେ ଦୁଇ ଜଣ ଯାକ ପୂଜନୀୟ, ସମ୍ମାନନୀୟ, ଆଦରଣୀୟ, କିନ୍ତୁ ଗୁରୁ ଶ୍ରେଷ୍ଠ। ଗୁରୁ କାହିଁକି ଶ୍ରେଷ୍ଠ? ମୁଁ ଏଠାରେ କିଛିଟା ପଏଣ୍ଟସ୍ କହିବି, ତା ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ଗୁରୁ କାହିଁକି ଶ୍ରେଷ୍ଠ। ନମ୍ବର 1, ଜଣେ ଶିକ୍ଷକ ତୁମର ଶିକ୍ଷାର ବୃଦ୍ଧି ଓ ବିକାଶ ପାଇଁ ଦାୟିତ୍ୱ ନେଇଥାନ୍ତି, ମାତ୍ର ଜଣେ ଗୁରୁ ତୁମକୁ ହିଁ ଦାୟିତ୍ୱବାନ କରେଇଥାନ୍ତି ତୁମର ବୃଦ୍ଧି ଓ ବିକାଶ ପାଇଁ। ନମ୍ବର 2, ଜଣେ ଶିକ୍ଷକ ତୁମକୁ ଏମିତି କିଛି ଜ୍ଞାନ ପ୍ରଦାନ କରନ୍ତି ଯାହା ତୁମେ ଆଗରୁ ଜାଣିନଥିବ ବା କେବେ ଦରକାର କରିନଥିବ, ମାତ୍ର ଜଣେ ଗୁରୁ ତୁମଠାରୁ ଏଭଳି ଶିକ୍ଷା ଛଡ଼େଇ ନେଇଥାନ୍ତି ଯାହା ତୁମେ କେବେ ଦରକାର କରୁନଥିବ। ନମ୍ବର 3, ଜଣେ ଶିକ୍ଷକ ତୁମର ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତି, ମାତ୍ର ଜଣେ ଗୁରୁ ତୁମର ଉତ୍ତରରେ ବି ପ୍ରଶ୍ନ କରିଥାନ୍ତି। ନମ୍ବର 4, ଜଣେ ଶିକ୍ଷକ ତାର ଛାତ୍ରଠାରୁ କ'ଣ ଆଶା ରଖନ୍ତି? ସେ ଜଣେ ଆଜ୍ଞାକାରୀ ହୋଇଥିବ ଆଉ ଶୃଙ୍ଖଳିତ ହୋଇଥିବ, ମାତ୍ର ଜଣେ ଗୁରୁ ତାର ଶିଷ୍ୟଠାରୁ ଚାହିଁଥାଏ କେବଳ ବିନମ୍ରତା ଓ ବିଶ୍ୱାସ। ନମ୍ବର 5, ଜଣେ ଶିକ୍ଷକ ହେଉଛି ପଥ ପ୍ରଦର୍ଶକ, କିନ୍ତୁ ଗୁରୁ ପଥ ନିର୍ଦ୍ଦେଶକ। ନମ୍ବର 6, ଜଣେ ଶିକ୍ଷକ ଆମକୁ ସଫଳତାର ପଥରେ ଅଗ୍ରସର କରାଇଥାଏ, ମାତ୍ର ଜଣେ ଗୁରୁ ଆମକୁ ସ୍ୱାଧୀନତା ବା ମୁକ୍ତିର ପଥ ଆଡ଼କୁ ପଠାଇଥାଏ।
ନମ୍ବର 7, ଶିକ୍ଷକ ତୁମକୁ ଏ ପୃଥିବୀ ବା ଦୁନିଆର ବାସ୍ତବତାକୁ ବର୍ଣ୍ଣନା କରିଥାଏ, ମାତ୍ର ଜଣେ ଗୁରୁ ବର୍ଣ୍ଣନା କରିଥାଏ ତୁମକୁ ଏବଂ ତୁମର ବାସ୍ତବତାକୁ ବା ପ୍ରକୃତିକୁ। ନମ୍ବର 8, ଜଣେ ଶିକ୍ଷକ ତୁମର ମନ ମସ୍ତିଷ୍କକୁ ତୀକ୍ଷ୍ଣ କରିଥାନ୍ତି, କିନ୍ତୁ ଗୁରୁ ତୁମର ମନ ଓ ମସ୍ତିଷ୍କକୁ ପ୍ରଶସ୍ତ କରିଥାନ୍ତି ବା ଖୋଲି ଦେଇଥାନ୍ତି। ନମ୍ବର 9, ଶିକ୍ଷକ କେବଳ ତୁମର ମନକୁ ପଢ଼ିପାରନ୍ତି, କେବଳ ମନ କଥା ହିଁ ବୁଝିପାରନ୍ତି। ଗୁରୁ ତୁମର ଆତ୍ମକଥାକୁ ବୁଝିପାରନ୍ତି। ନମ୍ବର 10, ଜଣେ ଶିକ୍ଷକ ତୁମକୁ ହାତ ଧରି ସବୁ ଜିନିଷ ଶିଖାଇ ଦେଇଥାନ୍ତି, ମାତ୍ର ଜଣେ ଗୁରୁ ବାସ୍ତବ ଜୀବନର ଉଦାହରଣ ନେଇ ଶିକ୍ଷା ପ୍ରଦାନ କରିଥାଏ।